ଓଡ଼ିଶା ରାଜ୍ୟ ରାଜସ୍ୱ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ସୁଦାମ ମାରାଣ୍ଡି ଢେଙ୍କାନାଳ ଗସ୍ତରେ ଆସିଥିବା ବେଳେ କେତେକ ଯୁବକ ତାଙ୍କୁ କଳା ପତାକା ଦେଖାଇ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ଢେଙ୍କାନାଳ ସୁରକ୍ଷା ସମିତି ଆବାହକ ତଥା ସୂଚନା ଅଧିକାର ଅଭିଯାନ ଆବାହକ ପ୍ରିୟବ୍ରତ ଗଡ଼ନାୟକ, ବିକାଶ ନାୟକ, ଛଦେଶ ଅଞ୍ଚଳର ଆବାହକ ଉତ୍ତମ ମହାନ୍ତି ଏବଂ ଶ୍ୟାମସୁନ୍ଦର ସାହୁଙ୍କୁ ଟାଉନ ପୋଲିସ କାବୁ କରି ଅଟକ ରଖିଛି। ଢେଙ୍କାନାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜସ୍ୱ ସମୀକ୍ଷା ବୈଠକରେ ଯୋଗଦେବାକୁ ଯିବା ସମୟରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ତାଙ୍କ ଗାଡ଼ି ସମ୍ମୁଖରେ କଳା ପତାକା ଦେଖାଇ ପ୍ରତିବାଦ ପ୍ରଦର୍ଶନ କରିଥିଲେ। ମମିତା ମେହେରଙ୍କୁ ନ୍ୟାୟ ଏବଂ ଢେଙ୍କାନାଳ ପୂର୍ବତନ ଉପଜିଲ୍ଲାପାଳ ତଥା ବର୍ତ୍ତମାନ ଢେଙ୍କାନାଳରେ ଅବସ୍ଥାପିତ ଥିବା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟମଣ୍ଡିତ ପ୍ରଧାନଙ୍କୁ ଗିରଫ ଏବଂ ନିଲମ୍ବିତ ପାଇଁ ଏହି ଯୁବକମାନେ ନାରାବାଜି କରିଥିଲେ। ସୂଚନା ଥାଉକି, ସହର ଏକ ଜନଗହଳିପୂର୍ଣ୍ଣ ରାସ୍ତାରେ ଥିବା ଦେବୋତ୍ତର ବିଭାଗର ଜଳାଶୟର କିସମ ପରିବର୍ତ୍ତନକୁ ନେଇ କରାଯାଇଥିବା ଘଟଣାକୁ ଏହି କଳା ପତାକା ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ଏହି ଘଟଣାରେ ପୂର୍ବତନ ଉପଜିଲ୍ଲାପାଳ ତଥା ଦେବୋତ୍ତର ଅଧିକାରୀ ସାଫଲ୍ୟମଣ୍ଡିତ ପ୍ରଧାନଙ୍କ ଭୂମିକା ସନ୍ଦେହଜନକ ଥିବାରୁ ଏହି କାର୍ଯ୍ୟକର୍ତ୍ତା ମନ୍ତ୍ରୀଙ୍କୁ ଏପରି କଳା ପତାକା ଦେଖାଇ ପ୍ରତିବାଦ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।